ଭାରତୀୟ ଜନତା ପାର୍ଟିର ନିଜସ୍ୱ ଜିଲ୍ଲା କାର୍ଯ୍ୟାଳୟ ଆମର ପ୍ରୟାସ ରହିବ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ। ମଧ୍ୟପ୍ରଦେଶରେ ଯେମିତି ଡବଲ ଇଞ୍ଜିନ୍ ସରକାର, ଏବେ ରାଜସ୍ଥାନରେ ଡବଲ ଇଞ୍ଜିନ୍ ସରକାର ହେଇଗଲା, ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସରକାର ହେବ, ଉତ୍ତରପ୍ରଦେଶ, ଗୁଜୁରାଟରେ ଡବଲ ଇଞ୍ଜିନ୍ ସରକାର ଅଛି। 2024 ମସିହାରେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ, ଚେଷ୍ଟା କରିବ ଏବଂ ସେ ପ୍ରୟାସରେ ଇଏ କାର୍ଯ୍ୟାଳୟ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇବ।
ଦେଶ, ରାଜ୍ୟର ଏବଂ ଜିଲ୍ଲାର ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିଲ୍ଲା ପାଇଁ କାମ କରିବ। ଯେଭଳି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଜଣେ ଆପଣଙ୍କ ବିକଳ୍ପ ଖୋଜା ଚାଲିଛି ବୋଲି ଗୋଟେ ପ୍ରଶ୍ନ ଉଠୁଛି, କିନ୍ତୁ ଜନସାଧାରଣ ଚାହୁଁଛନ୍ତି କି ସୁରେଶ ଦା ପୁଣି ହୁଅନ୍ତୁ। କ'ଣ?
ଜନସାଧାରଣ ଯାହା ଚାହୁଁଛନ୍ତି ସେଇଟା ହିଁ ହେବ। ଠିକ୍ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ବି କାମ କରାଯାଏ ତା ପାଇଁ ଯୋଜନା ନିହାତି ଦରକାର। ବସିବା, କଥା ହେବା, ମିଟିଂ କରିବା, ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ କାର୍ଯ୍ୟାଳୟ ଦରକାର। ସେଥିପାଇଁ ଏ କାର୍ଯ୍ୟାଳୟ ହେଇଛି। ଏ କାର୍ଯ୍ୟାଳୟ ଆଗ ବି ଥିଲା, ଜିଲ୍ଲା କାର୍ଯ୍ୟାଳୟ ଏଇଟା ହେଇଥିଲା। ବାଇ ଇଲେକ୍ସନ୍ ସମୟରେ ଆମ ଜିଲ୍ଲା ସଭାପତି ପଳେଇଲା ପରେ ଆପଣ ଜାଣିଛନ୍ତି ଏଇ କାର୍ଯ୍ୟାଳୟ ଟିକେ ସ୍ଲୋ ହେଇଥିଲା। ପୁଣି ଏଇଟାକୁ ଆମେ ଯୁବ ମୋର୍ଚ୍ଚା କାର୍ଯ୍ୟାଳୟ କରିକି ମାନ୍ୟବର ସାଂସଦଙ୍କ ବି ସବୁ ଯେଉଁ ଜନହିତକାରୀ କାମ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ କାମ ଅଛି, ତାକୁ ଝାରସୁଗୁଡ଼ା ବିଧାନସଭାରେ, ଝାରସୁଗୁଡ଼ା ଜିଲ୍ଲାରେ କିମ୍ବା ଆଖପାଖ ଅଞ୍ଚଳରେ ସବୁ ଜାଗାକୁ ନେବା ପାଇଁ ଆମେ ଏଇ କାର୍ଯ୍ୟାଳୟ କାମ କରିବ। ଆଉ ପ୍ରତ୍ୟେକ ଯୋଜନାକୁ ଆମେ କେମିତି ତଳକୁ ନେବୁ, ଯେଉଁ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି ତାକୁ ପ୍ରତ୍ୟେକ ଲୋକଙ୍କ ପାଖକୁ ନେବା ପାଇଁ କାର୍ଯ୍ୟାଳୟ କାମ କରିବ।
ଗୋଟେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ମୁରଲୀ କୃଷ୍ଣ ଯିଏ ଅଛନ୍ତି, ଦଳର ଜଣେ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେ ବର୍ତ୍ତମାନ ଏମପି ପଦବୀ ପାଇଁ, ଝାରସୁଗୁଡ଼ାର ସାଂସଦ ପଦବୀ ପାଇଁ ଛିଡ଼ା ହେବାର ଗୋଟେ ପ୍ରଶ୍ନ ଉଠୁଛି, ଆଲୋଚନା ମଧ୍ୟ ଆରମ୍ଭ ହେଇଯାଇଛି। ତ ସୁରେଶ ପୂଜାରୀ ଯିବେ କୁଆଡ଼େ?
ମୁଁ ତ ଏଇ କଥା ଶୁଣିନାହିଁ। ଆପଣ ମୋତେ ପ୍ରଥମ ଲୋକ ଯେଉଁଟା ଏ ପ୍ରଶ୍ନ ପଚାରୁଛନ୍ତି। ଆମ ସାଂସଦ ବର୍ତ୍ତମାନ ସୁରେଶ ଦା ଅଛନ୍ତି ଏଠି, ସିଟିଂ ଏମପି ଅଛନ୍ତି।
ଆଉ ମୁରଲୀ କୃଷ୍ଣା କିଏ ଆମେ ଜାଣିନି।
ଲୋକ କ'ଣ କହୁଛନ୍ତି ସେଟା ମୁଁ ଜାଣିନି, କିନ୍ତୁ ପାର୍ଟି ଯାହା ନିଷ୍ପତ୍ତି ହେବ ତାକୁ ଆମ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଦଳ ସର୍ବୋପରି। ଆଉ ଯେଉଁ କଥା ଆପଣ ମୁରଲୀକୃଷ୍ଣ ବାବୁଙ୍କ ବିଷୟରେ କହୁଛନ୍ତି, ମୁଁ ଏଇ କଥା ଜାଣିନି।
କିନ୍ତୁ ମୁରଲୀକୃଷ୍ଣ ଗଣମାଧ୍ୟମକୁ ଜଣେ ମାନେ ଗୋଟେ ସୂଚନା ଦେଇଥିଲେ ଯେ ଯଦି ଦଳ ଚାହେଁ ସେ ନିଶ୍ଚିତ ଭାବରେ ଛିଡ଼ା ହେବେ।
ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଇଚ୍ଛା ଥାଏ, ଏମପି ଏମଏଲଏ ହେବାର ଇଚ୍ଛା କାହାର ନଥାଏ। ସେଟା କିନ୍ତୁ ନିଷ୍ପତ୍ତି ଦଳ ନେବ। ଆଉ ଏଇଠି ଜନପ୍ରିୟ ସାଂସଦ ଅଛନ୍ତି, 24 ଘଣ୍ଟା 7 ଦିନ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ ସେ 24 ଘଣ୍ଟା କାମ କରୁଛନ୍ତି। ଏସବୁ ଜିନିଷ ଅଛି, ସେଥିରେ ଆମକୁ ପାର୍ଟି ପାଇଁ କାମ କରିବାର ଅଛି। ବର୍ତ୍ତମାନ ସାଂସଦ ଅଛନ୍ତି, ଆମେ ପାର୍ଟି ପାଇଁ କାମ କରିବା। ପାର୍ଟି ଯାହାକୁ ପ୍ରାର୍ଥୀ କରି ପଠେଇବ ଆମେ ତା ପାଇଁ କାମ କରିବା।
ଯଦି ଦେଖିବା ଝାରସୁଗୁଡ଼ାର ବିକାଶ ପାଇଁ, ଝାରସୁଗୁଡ଼ାର ଜିଲ୍ଲା ଯେଉଁ ଦୁଇଟି ରହିଛି ନିର୍ବାଚନ ମଣ୍ଡଳୀ, ତାର ବିକାଶ ପାଇଁ ସବୁଠୁ ବଡ଼ ପ୍ରଶ୍ନ ଉଠେ ସ୍ଥାନୀୟ ନେତା ନାହାନ୍ତି, ଯେଉଁଟା ଏକ ସମସ୍ୟା। ପୁଣି ଥରେ ଏଭଳି ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ବିଜେପିର ପ୍ରଥମ ଏଜେଣ୍ଡା ଅଛି nation first, party next, self last. ମୁଁ ବାରମ୍ବାର ଭାଷଣରେ ବି କୁହେ। ସୋ ମାଟି, ତାପରେ ପାର୍ଟି, ତାପରେ ବ୍ୟକ୍ତି, ଏଇଟା ବିଜେପିର ଏଜେଣ୍ଡା ଅଛି। ଆପଣ ଗୁଗଲ ଖୋଲି ଦେଖିବେ। ସୋ ମାଟି ପାଇଁ ଲଢ଼େଇ ହେବ, ଏ କାର୍ଯ୍ୟାଳୟ ବି ସେଥିପାଇଁ ହେଇଛି, ମାଟି ପାଇଁ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟିର ଦକ୍ଷ ଜଣେ, ଯିଏ ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା ତାର ନେତୃତ୍ୱ ନେବ। ଦେଖନ୍ତୁ, ଇଲେକ୍ସନ୍ ହେଲେ ତ ଜଣେ ଲଢ଼ିବ। ସୋ ଯିଏ ମାଟି ପାଇଁ ଭଲ କାମ କରିବ ଦଳ ତାକୁ ନିଶ୍ଚୟ ଚିହ୍ନିବ, ଆଉ ଯିଏ ଦଳ ଯାହାକୁ ଚିହ୍ନିବ ତା ପଛରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଛିଡ଼ା ହେବ।
ମାନେ ନେତା ଆସିକି ଝାରସୁଗୁଡ଼ା ରାଜନୀତି କରୁଛନ୍ତି, ତେବେ କ'ଣ କହିବେ, ବର୍ତ୍ତମାନ ପୁଣି ଥରେ ଏମପି ପଦବୀ ପାଇଁ ସେଭଳି ପରିସ୍ଥିତି ଦେଖାଦେଇଛି?
ଦେଖନ୍ତୁ, ଦୁଇଟା କଥା ଅଛି। ବାହାରର ଜିଲ୍ଲାର ନେତା ଆସିବାଟା ଗୋଟେ ବିଷୟ, ଆଉ ତାଙ୍କର ଉଦ୍ଦେଶ୍ୟଟା ଆଉ ଗୋଟେ ବିଷୟ। ଜଣେ ଲୋକ ସେବା କରିବା ଲାଗି ଆସିଛେ, ସେଟା କିଛି ମାତ୍ରା କିଛି ଦୂର ତକ ସେଟା ଆମେ ହୃଦୟଙ୍ଗମ କରିପାରମୁ। ଜଣେ ନିଜର ଜାଗାରେ ଯେହେତୁ ସ୍କୋପ୍ ନାଇଁନ, ନିଜର ଜିଲ୍ଲାରେ ନିଜର ଗୃହ ସିଟ୍ରେ ଯଦି ସ୍କୋପ୍ ନାଇଁନ, ଆଉ ସେ କାରଣରୁ ସେ ନିଜର ଥଇଥାନ ଲାଗି ଯଦି ଜଣେ ଆସିକରି ଇନେ ରାଜନୀତି କରୁଛନ୍, ସେଟା ଆଉ ଗୋଟେ ବିଷୟ ଅଛି। ତ କିଏ ଆଇଲା ସେଟା ଗୋଟେ ବିଷୟ, କ'ଣ ପାଇଁ ଆଇଲା ସେଟା ବି ଗୋଟେ ବିଷୟ ଅଛି। ମୁଁ ତ ବାରମ୍ବାର କହୁଛି, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ସ୍ଥାନୀୟ ନେତାର ଅଭାବ। ବାହାରର ନେତାମାନେ ଯେନ୍ ଆସିକରି ଇନେ ନିଜର ଦୋକାନଦାରୀ ଚଲାବାର ଚେଷ୍ଟା କରୁଛନ୍, ସେଟା ଏ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ଅଛେ। ବାକି ଯାହା ସମସ୍ୟା ଅଛେ, ସେ ସମସ୍ୟାର ସମାଧାନ ପାଇଁ ଆମକୁ ଗୋଟେ ନେତା ଦରକାର, ଆଉ ସେ ସମସ୍ୟାର ସମାଧାନ ସ୍ଥାନୀୟ ଲୋକ ଛାଡ଼ିକରି ଅନ୍ୟ ଲୋକ କରିପାରିବେ ସେଥିରେ ବହୁତ ସନ୍ଦେହ ରହିଛେ। ଅତୀତରେ ବାହାରୁ ଯେଉଁମାନେ ଆସିକରି ଇନେ ନିର୍ବାଚିତ ହେଲେ, ମନ୍ତ୍ରୀ ହେଲେ, ସେମାନେ ବି ଝାରସୁଗୁଡ଼ା ପାଇଁ କିଛି କରିଥିବେ।
ସେମିତି କିଛି ଝାରସୁଗୁଡ଼ା ଲୋକ ହୃଦୟଙ୍ଗମ କରିପାରୁନାହାନ୍ତି କି କିଛି ଅଙ୍ଗୀକାର କରିପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆଉ ଚେଷ୍ଟା ବି କରୁଛୁ ଯେ ସ୍ଥାନୀୟ ନେତୃତ୍ୱର ବିକାଶ ଝାରସୁଗୁଡ଼ାରେ ହେଉ। ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ସ୍ଥାନୀୟ ଲୋକ ନିର୍ବାଚିତ ହୋଇକରି ବିଧାନସଭାକୁ ଯିବେ।